ପୁଣି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଜଣେ ବରିଷ୍ଠ କିରାଣୀ, ଯାହାକି ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଭାବରେ କାର୍ଯ୍ୟ କରୁଥିବା ରମେଶ ପ୍ରସାଦ ନାଗଙ୍କର ଦୁଇଟି ବାସଭବନ ଉପରେ ଏହି ଚଢ଼ାଉ କରାଯାଇଛି। ତେବେ ରମେଶ ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ସପରିବାରେ ରହୁଥିବା ବେଳେ ତାଙ୍କର ପୈତୃକ ବାସଭବନ ଓ ସେ ନିଜସ୍ୱ ଆୟରୁ ତିଆରି କରିଥିବା ବାସଭବନ ଉପରେ ଏହି ଚଢ଼ାଉ କରାଯାଇଛି। ଏପରିକି ପ୍ରତ୍ୟେକ ଦିନ ସେ ବଲାଙ୍ଗୀରରୁ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜସ୍ୱ କାର୍ ଯୋଗେ ଯାତାୟାତ କରିଥାନ୍ତି। ଆଉ ଗତ 2 ବର୍ଷରୁ ଅଧିକ ହେବ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏଥିସହିତ ସେ ଜିଲ୍ଲାର ଦେବୋତ୍ତର ସମ୍ପତ୍ତି ଓ ରେଲୱେ କମ୍ପେନସେସନ ବିଭାଗରେ କାର୍ଯ୍ୟ ମଧ୍ୟ କରୁଥିଲେ। ତେଣୁ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା, ଯାହାକି ସେ ଜଣେ କିରାଣୀ ହୋଇ ମଧ୍ୟ ପ୍ରଥମ ଶ୍ରେଣୀ ଅଫିସରଙ୍କଠାରୁ ଅଧିକ ଅୟସାରାମରେ ଜୀବନଯାପନ କରୁଥିଲେ। ସେପଟେ ସେ ଜଣେ କିରାଣୀ ହୋଇ କେଉଁ ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ, ସେ ନେଇ ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ କରୁଛନ୍ତି। ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ କିରାଣୀ ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଅନ୍ୟ ସରକାରୀ କର୍ମଚାରୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ନରଭୂତର ବାଘ ମଧ୍ୟ ଏମିତି ଜାଡ଼ା କବୁତର ବାଘ ନରଭୂତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।